ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେପରି ଆପଣମାନେ ଜାଣିଛନ୍ତି, ଶିକ୍ଷା ଅଧିନିୟମ ଅନୁସାରେ ଓଡ଼ିଶାରେ ଥିବା ସମସ୍ତ ଘରୋଇ ବିଦ୍ୟାଳୟରେ 25% ଆଡ଼ମିସନ୍ ଅବହେଳିତ ଏବଂ ଦୁର୍ବଳ ପିଲାମାନଙ୍କର ହେବା କଥା। କିନ୍ତୁ ତା ଆଡ଼ମିସନ୍ କରିବାରେ ଘରୋଇ ବିଦ୍ୟାଳୟ ବିଫଳ ହେଉଛନ୍ତି ଏବଂ ଏଥିରେ ଅନେକ ସମୟରେ ଆପଣଙ୍କର ଦୁର୍ନୀତି ଏବଂ ଅସ୍ୱଚ୍ଛତା ଦେଖିବା ପାଇଁ ପଡ଼ୁଛି, ଯାହାଦ୍ୱାରା କି ଆପଣଙ୍କର ଅଭିଭାବକ ସଂଘମାନେ ଦୀର୍ଘ ଦିନର ଅପେକ୍ଷା କରିଥିଲେ ଏବଂ ଏଥିପାଇଁ ମଧ୍ୟ ଅନେକ ସମୟରେ ଅନଶନ କରିଥିଲେ। ବର୍ତ୍ତମାନ ସମୟରେ ସେଥିପାଇଁ ରାଜ୍ୟ ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି। ଯେପରି ଏଇ ଯେଉଁ 25% ସିଟ୍ ରହିଛି ଦୁର୍ବଳ ଏବଂ ଅବହେଳିତ ପିଲାମାନଙ୍କର ଆଡ଼ମିସନ୍ ପାଇଁ, ତାର ଦାୟିତ୍ୱ ରାଜ୍ୟ ସରକାର ନେବେ। ଏଥିନେଇ ରାଜ୍ୟ ସରକାର ଗୋଟେ ଅଫିସିଆଲ ୱେବସାଇଟ୍ ରଖିବେ, ଯେଉଁ ଅଫିସିଆଲ ୱେବସାଇଟ୍ ମଧ୍ୟରେ ବିଭିନ୍ନ ସର୍ତ୍ତାବଳୀ ରହିବ। ଯେଉଁମାନେ କି ଆପଣଙ୍କର ରହିଛନ୍ତି ଦୁର୍ବଳ ଏବଂ ଅବହେଳିତ ଶ୍ରେଣୀର ପିଲାମାନେ, ସେଠି ସେମାନେ ଆବେଦନ କରିବେ ଏବଂ ସେମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେଇ ମେରିଟ୍ ଲିଷ୍ଟ ଅନୁସାରେ ସେମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରାଯିବ, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସବୁଠୁ ଐତିହାସିକ ପଦକ୍ଷେପ ନେଇଛନ୍ତି। ଯେପରି ଆପଣଙ୍କୁ ଗୋଟେ କଥା ଉଲ୍ଲେଖ ଥାଉ କି, କାହିଁକିନା ପୂର୍ବରୁ ଏଇ 25% ସିଟ୍ ଆଡ଼ମିସନ୍ କରିବାରେ ଆପଣଙ୍କର ବିଭିନ୍ନ ଘରୋଇ ବିଦ୍ୟାଳୟ ଅନେକ ସମୟରେ ଦୁର୍ନୀତି ଏବଂ ନିଜର ରିଲେଟିଭ୍ ମଧ୍ୟରେ କିମ୍ବା ପିଲାମାନଙ୍କୁ ଏଇ ସିଟ୍ରେ ହିଁ ଆଡ଼ମିସନ୍ କରନ୍ତିନି। ସେଥିପାଇଁ ଦୀର୍ଘ ଦିନରୁ ଅଭିଭାବକ ସଂଘମାନେ ଷ୍ଟ୍ରାଇକ୍ କରି ଆସୁଥିଲେ ଏବଂ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସବୁଠୁ ବଡ଼ ପଦକ୍ଷେପ ନେଲେ। ଏଇ ଯେଉଁ 25% ରହିଛି ଆପଣଙ୍କର ଘରୋଇ ବିଦ୍ୟାଳୟର ଗରିବ ଏବଂ ଯେଉଁମାନେ ଅବହେଳିତ ଏବଂ ଦୁର୍ବଳ ଶ୍ରେଣୀ ଅଛନ୍ତି, ସେମାନଙ୍କ ଆଡ଼ମିସନ୍ ପାଇଁ, ତା ରାଜ୍ୟ ସରକାର ହାତକୁ ଯିବ। ରାଜ୍ୟ ସରକାର ସେଇ 25% ସିଟ୍ ପାଇଁ ଅନଲାଇନ୍ ପୋର୍ଟାଲ ଆରମ୍ଭ କରିବ ଏବଂ ଯେଉଁଥିରେ କି ପିଲାମାନେ ସେଇଠି ଅନଲାଇନ୍ ଆବେଦନ କରିବେ। ଆବେଦନ କରିବା ଦ୍ୱାରା ଗରିବ ଏବଂ ଅବହେଳିତ ଏବଂ ଦୁର୍ବଳ ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯାଇ ଆପଣଙ୍କର ଘରୋଇ ବିଦ୍ୟାଳୟରେ, ଯେପରି ଆପଣ କହି ରଖୁଛି, ଓଡ଼ିଶାରେ ବହୁତ ସାରା ଘରୋଇ ବିଦ୍ୟାଳୟ ଅଛନ୍ତି, ଯେପରି ଆପଣଙ୍କର ସେଣ୍ଟ ଜାଭିୟର କୁହନ୍ତୁ, ଡିଏଭି ପବ୍ଲିକ୍ ସ୍କୁଲ କୁହନ୍ତୁ, ଏମିତି ଶିଶୁ ମନ୍ଦିର କୁହନ୍ତୁ, ଏମିତି ଅନେକ ପ୍ରାଇଭେଟ୍ ସ୍କୁଲ ରହିଛି, ଯେଉଁଥିରେ କି 25% ସିଟ୍ ଆପଣଙ୍କର ସଂରକ୍ଷଣ ବା ରିଜର୍ଭେସନ୍ ଥାଏ ଗରିବ ଏବଂ ଅବହେଳିତ ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ। କିନ୍ତୁ ତା ସମସ୍ତ ଘରୋଇ ବିଦ୍ୟାଳୟ କରିବା ପାଇଁ ଅସକ୍ଷମ ହୁଅନ୍ତି ବା ସେଥିରେ ଆଡ଼ମିସନ୍ କରିବାରେ ବିଭିନ୍ନ ସମୟରେ ଦୁର୍ନୀତି ଏବଂ ଅସ୍ୱଚ୍ଛତା ନୀତି ଅବଲମ୍ବନ କରନ୍ତି, ଯାହାଦ୍ୱାରା କି ଦୀର୍ଘ ଦିନରୁ ରାଜ୍ୟ ସରକାର ପାଖରେ ଏହାର କମ୍ପ୍ଲେନ୍ ଆସୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ସବୁଠୁ ବଡ଼ ପଦକ୍ଷେପ ନେଲେ। ଯେପରି ଏଇ ଯେଉଁ ରହିଛି 25% ସିଟ୍ ରହିଛି, ତାର କିପରି ଆଡ଼ମିସନ୍ କରାଯିବ, ସେଥିନେଇ ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିବେ ଏବଂ ଗୋଟେ ଅଫିସିଆଲ ୱେବସାଇଟ୍ ଲଞ୍ଚ କରିବେ, ଯେଉଁ ଦ୍ୱାରା କି ପିଲାମାନେ ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ସେଠି ଆବେଦନ କରିବେ ଏବଂ କିଛି ସର୍ତ୍ତାବଳୀ ରହିବ। ଯେଉଁମାନେ ପ୍ରକୃତର ଅବହେଳିତ, ଦୁର୍ବଳ ଏବଂ ବା ଗରିବ ଶ୍ରେଣୀର ଲୋକ, ତାଙ୍କ ପିଲାଙ୍କୁ ମାନେ ପଢ଼ିବା ପାଇଁ ଘରୋଇ ବିଦ୍ୟାଳୟର ସୁବିଧା ସୁଯୋଗ ମିଳିବ, ଯାହାକି ରାଜ୍ୟ ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care.